ଶ୍ରୀଲଙ୍କା ଗସ୍ତରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଅବଶ୍ୟ ଏହି ଗସ୍ତକୁ ନେଇ ଯେଉଁଭଳି ଭାବରେ ବିଭିନ୍ନ ସୂତ୍ରରୁ ଖବର ଆସୁଛି, ଏହି ଖବର ଅନୁଯାୟୀ ପାକିସ୍ତାନର ବୟାନ ଏବଂ ଇମ୍ରାନ ଖାନଙ୍କର ଦୃଷ୍ଟିକୋଣ ସମସ୍ତଙ୍କୁ ସନ୍ଦେହ ଚକ୍ଷୁରେ ପକାଇ ଦେଇଛି। ଗୋଟିଏ ପଟେ ଭାରତର ପ୍ରଶଂସା କରିବାକୁ ପଛାଉନଥିବା ଇମ୍ରାନ ଖାନ, ଅନ୍ୟପଟେ ଚୀନର ମୋହରା ସାଜି ମଧ୍ୟ ଶ୍ରୀଲଙ୍କା ଗସ୍ତ କରିଥିବାର ଖବର ମିଳିଛି। ତେବେ ଇମ୍ରାନ ଖାନଙ୍କ ପ୍ରକୃତରେ ମନ ଭିତରେ କ'ଣ ଅଛି, ଏହାକୁ ନେଇ ବିଭିନ୍ନ ଦିଗରୁ ସଂଶୟ ଉତ୍ପନ୍ନ ହେବା ସ୍ୱାଭାବିକ କଥା। ଏମିତି ବି ପାକିସ୍ତାନ ଏକ ବିଶ୍ୱାସଯୋଗ୍ୟ ରାଷ୍ଟ୍ର ନୁହେଁ, ଏକଥା ଆମେ ସମସ୍ତେ ଜାଣିଛୁ ଏବଂ ଖାସ୍ କରି ଭାରତ ପରିପ୍ରେକ୍ଷୀରେ ତ ବିଲକୁଲ। କାରଣ ସବୁଠୁ ବଡ଼ କଥା ହେଲା, ଭାରତର ବର୍ତ୍ତମାନ ସମ୍ପ୍ରତି ସ୍ଥିତିରେ ସବୁଠାରୁ ବଡ଼ ଶତ୍ରୁ ହେଲା ଚୀନ ଏବଂ ଚୀନର ଆଇରନ୍ ବ୍ରଦର ହେଲା ପାକିସ୍ତାନ। ସେପଟେ ପାକିସ୍ତାନ, ତୁର୍କୀ ଏବଂ ଆଜରବୈଜାନର ତ୍ରିପାକ୍ଷିକ ଗୋଷ୍ଠୀ ଗଠନ କରିବାର ପ୍ରକ୍ରିୟା ମଧ୍ୟ ଧୀରେ ଧୀରେ ଜୋର ଧରୁଛି। ଏମିତିରେ ହଠାତ୍ ପାକିସ୍ତାନର ବିଦେଶ ମନ୍ତ୍ରୀ, ସେନା ମୁଖ୍ୟ ଏବଂ ଖୋଦ୍ ପ୍ରଧାନମନ୍ତ୍ରୀଙ୍କର ଶାନ୍ତି ଆଲୋଚନା ମଧ୍ୟ ସମସ୍ତଙ୍କୁ ସଂଶୟରେ ପକାଇ ଦେଉଛି। ସବୁଠୁ ବଡ଼ କଥା ହେଲା କି ଭାରତର ବାୟୁସୀମାକୁ ଲଙ୍ଘି ଶ୍ରୀଲଙ୍କା ପହଞ୍ଚିବାର ପାଇଁ ଭାରତ ସରକାରଙ୍କ ପାଖରେ ପାକିସ୍ତାନ ପ୍ରଶାସନ ଆବେଦନ କରିଥିଲା କି ବାୟୁସେନା ବ୍ୟବହାର କରି ଇମ୍ରାନ ଖାନ ଶ୍ରୀଲଙ୍କା ଯିବେ। ଅତି ଉଦାର ଚିତ୍ତରେ ଭାରତ ମଧ୍ୟ ଏହି କଥାକୁ ପରମିଶନ ଦେଇଥିଲା ଏବଂ ଭାରତ ଉପର ଦେଇ ଉଡ଼ାଣ କରିଥିଲେ ଇମ୍ରାନ ଖାନ। ସେଥିରେ ମଧ୍ୟ ଦୁଇଟି କଥା ରହିଥିଲା କି ଶ୍ରୀଲଙ୍କା ପ୍ରଶାସନ ସଂଶୟରେ ରହିଥିଲା କି ମୁସଲିମମାନଙ୍କର କଥା ଯେମିତି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଭାଷଣରେ ନ ଆସୁ। ଦ୍ୱିତୀୟରେ, ସେଠାରେ ଅଳ୍ପ ସଂଖ୍ୟକ ମୁସଲିମମାନେ ଯେଉଁ ଅଭିଯୋଗ କରିଛନ୍ତି କି ସେମାନଙ୍କର ମୃତ୍ୟୁବରଣ କରିଥିବା ଶରୀରକୁ ପୋତି ଦିଆଯାଉଛି ଏବଂ ତାଙ୍କୁ ପୋଡ଼ାଇବାର ଅନୁମତି ଦିଆଯାଉ, ଏଭଳି କିଛି ବିବାଦମାନ ବିଷୟକୁ ଯେମିତି ଇମ୍ରାନ ଖାନ ଉପେକ୍ଷିତ କରନ୍ତି, ଏ ନେଇ ପ୍ରାୟତଃ ବନ୍ଦୋବସ୍ତ କରିଥିଲା ଶ୍ରୀଲଙ୍କା। କାରଣ ଏଥିପୂର୍ବରୁ ଭାରତ ତରଫରୁ 5 ଲକ୍ଷ କୋଭିଡ ଭ୍ୟାକ୍ସିନ୍ ଶ୍ରୀଲଙ୍କାକୁ ଭାରତ ଦେଇସାରିଥିଲା ଏବଂ ଭାରତ ଯେମିତି ନାରାଜ ନ ହେବ, ଏଥିପ୍ରତି ମଧ୍ୟ ଶ୍ରୀଲଙ୍କାର ରାଷ୍ଟ୍ରପତି ସବୁ ପ୍ରକାର ଦୃଷ୍ଟି ଦେଇଥିବା ଜଣାପଡ଼ିଛି। କିନ୍ତୁ ସେଠାରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ଯେଉଁଭଳି ଆଭିମୁଖ୍ୟ, ତାହା ସମସ୍ତଙ୍କୁ ଚକିତ କରିଦେଇଛି। ଏବେ ବିଭିନ୍ନ ସୂତ୍ରରୁ ଯେଉଁ ଖବର ମିଳିଛି, ଦୁଇଟି ଖବର ଉପରେ ଆଲୋଚନା କରିବା। ଏଠାରେ ପାକିସ୍ତାନ ଶାନ୍ତିର ବାର୍ତ୍ତା ବୟାନ ମାଧ୍ୟମରେ ତ ଜଣାଇଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ, କିନ୍ତୁ ତାଙ୍କ କଥାକୁ ଶୁଣିଲେ ଯେମିତି ଭାରତର ଆଳାପ ସେ ସେଠାରେ ଗାନ କରୁଥିବା ଜଣାପଡ଼ିଛି। କାରଣ ଭାରତ ସବୁବେଳେ ଶାନ୍ତି ଏବଂ ସଦ୍ଭାବନାକୁ ମହତ୍ତ୍ୱ ଦେଇ ଆସିଥାଏ। ଅନେକ ବାର ପ୍ରଧାନମନ୍ତ୍ରୀ ମୋଦିଙ୍କର ଅଭିଭାଷଣରେ ଏକଥା ସ୍ପଷ୍ଟ ହୋଇଥାଏ ଯେ ଯେକୌଣସି ଦେଶକୁ ବିକାଶ ଦିଗରେ ଆଗକୁ ନେବାକୁ ହେଲେ ପଡ଼ୋଶୀ ଦେଶମାନଙ୍କ ସହ ସମ୍ପର୍କ ଉଚିତ ସ୍ଥାପନ କରିବାକୁ ପଡ଼ିବ। ଏବେ ସେହି କଥାକୁ ଦୋହରାଇଛନ୍ତି ଇମ୍ରାନ ଖାନ। ଇମ୍ରାନ ଖାନ କହିଛନ୍ତି କି ଶାନ୍ତି ସହାବସ୍ଥାନ ଦିଗରେ ତ କାର୍ଯ୍ୟ କରିବା ଦରକାର, କିନ୍ତୁ ଯେକୌଣସି ଦେଶର ବେପାର ବାଣିଜ୍ୟ ଏବଂ ଆର୍ଥିକ ଅଭିବୃଦ୍ଧି ବଢ଼ାଇବାକୁ ହେଲେ ପଡ଼ୋଶୀମାନଙ୍କ ସହ ସମ୍ପର୍କ ନିହାତି ଭାବରେ ବଢ଼ିବା ଦରକାର, ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ି ହେବା ଦରକାର। ତେବେ ଇମ୍ରାନ ଖାନ ଏକଥା ଯେଉଁ କହୁଛନ୍ତି, ଏହି କଥା କହିବା ପଛରେ ସବୁଠୁ ବଡ଼ କଥା ହେଲା ଯେ ତାଙ୍କର ଉଦ୍ଦେଶ୍ୟ କ'ଣ, କେଉଁ କଥାକୁ ଲକ୍ଷ୍ୟ କରି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏଭଳି ବୋଲିବାଣୀ କରିଛନ୍ତି। ଭାରତ ଏବଂ ପାକିସ୍ତାନ ଏକଦା ଗୋଟିଏ ଭୂଖଣ୍ଡ ଥିଲା ଏବଂ ବିବାଦ ହେବା ପରେ ପାକିସ୍ତାନ ଅଲଗା ରହିଲା ଏବଂ ପରେ ପରେ ପାକିସ୍ତାନର ଯେତୋଟି ସରକାର ଆସିଲେ, ସମସ୍ତେ ଭାରତ ବିରୋଧୀ ମନୋଭାବ ନେଇ ସରକାର ଚଳାଇବା ଆରମ୍ଭ କଲେ। ଏବଂ ନିକଟରେ 2-2.5 ବର୍ଷ ତଳେ ଇମ୍ରାନ ଖାନ ମଧ୍ୟ କହିଥିଲେ କି ପାକିସ୍ତାନ ଭାରତ ସହ ବ୍ୟାପାରିକ ସମ୍ପର୍କ ଏତେଟା ଜୋର ନୁହଁ, ତେଣୁ ଭାରତ ସହ ବ୍ୟାପାର ନ କଲେ ମଧ୍ୟ ପାକିସ୍ତାନର କୌଣସି ଅସୁବିଧା ହେବ ନାହିଁ। ଏବେ ସେଇ ଇମ୍ରାନ ଖାନ ବ୍ୟାପାର ବାଣିଜ୍ୟକୁ ନେଇ ପଡ଼ୋଶୀ ଦେଶ ସହ ସୁସମ୍ପର୍କ ସ୍ଥାପନ କରିବାର କଥା ଦୋହରାଉଛନ୍ତି। ଅର୍ଥାତ୍ ଇମ୍ରାନ ଖାନ ବୁଝିଗଲେଣି ଯେ 150 କୋଟି ଲୋକ ରହୁଥିବା ଏକ ଦେଶ କେମିତି ତୀବ୍ର ଗତିରେ ନିଜର ବାଣିଜ୍ୟ କାରବାରକୁ ବଢ଼ାଇବା ପାଇଁ ଦିନରାତି ଏକ କରିଦେଇ। ସେହି ତୁଳନାରେ ଯଦି ପାକିସ୍ତାନର ଆର୍ଥିକ ଦୃଷ୍ଟିକୋଣକୁ ଦେଖାଯାଏ ବା ଏହାର ଫରେନ୍ ରିଜର୍ଭକୁ ଦେଖାଯାଏ, ତାହେଲେ ଭାରତର ରିଲାଏନ୍ସ କମ୍ପାନୀ ସହ ମଧ୍ୟ ଏହା ସମତୁଲ ହେବା କାଠିକର ପାଠ। ତେଣୁ ଏ ଭିତରେ ଇମ୍ରାନ ଖାନ ବୁଝି ଯାଇଛନ୍ତି କି ଯଦି ଭାରତରେ ପାକିସ୍ତାନର ଉଦ୍ୟୋଗପତିମାନେ କାମ କରନ୍ତି, ଭାରତ ଏବଂ ପାକିସ୍ତାନର ବାଣିଜ୍ୟ ଲେଣଦେଣ ମାମଲା ଠିକ୍ ଥାନ୍ତା, ତାହେଲେ ହୁଏତ ପାକିସ୍ତାନର ଆର୍ଥିକ ଅଭିବୃଦ୍ଧିରେ ଏହା ନିଶ୍ଚିତ ଭାବରେ ସାହାଯ୍ୟ କରିଥାନ୍ତା। କିନ୍ତୁ ଅପରପଟରୁ ଭାରତର ସେନାମୁଖ୍ୟଙ୍କର ଯେଉଁ ବୟାନ ଆସିଛି କି ଏପର୍ଯ୍ୟନ୍ତ ଆତଙ୍କବାଦୀ ଖତମ ହୋଇନାହାନ୍ତି, ତେଣୁ ଶାନ୍ତି ପ୍ରକ୍ରିୟାକୁ ଜାହିର କରିବାକୁ ହେଲେ ଶାନ୍ତି ପ୍ରଥମେ ଦେବା ଶିଖିବା ଉଚିତ। ଅର୍ଥାତ୍ ଆତଙ୍କବାଦର ବିଲୋପ ହେଲେ ଯାଇ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ସମ୍ଭବ। ଏକଥା ସେନାମୁଖ୍ୟ ନୁହଁ, ସମସ୍ତେ ମଧ୍ୟ ଜାଣିଛନ୍ତି। ସେପଟେ ଶ୍ରୀଲଙ୍କାରେ ସିପେକ୍ ପରିଯୋଜନାକୁ ନେଇ ଏକ ଡିଲ୍ କରିବା ପାଇଁ ଆଗ୍ରହ ଥିବା ଇମ୍ରାନ ଖାନ ଜଣାପଡ଼ିଛି। ତେବେ ଏଇଠି ସଂଶୟ ହେବା ସ୍ୱାଭାବିକ କଥା, କାରଣ ସିପେକ୍ ପ୍ରୋଜେକ୍ଟ ହେଲା ଚୀନର। ପାକିସ୍ତାନ ଜରିଆରେ ଆର୍ଥିକ କରିଡର ତିଆରି କରି ଭାରତକୁ ଘେରିବାର ଅଭିପ୍ରାୟ ଚୀନ ଅନେକ ଆଗରୁ କରିସାରିଛି। ତାହେଲେ ଶ୍ରୀଲଙ୍କାରେ ଯଦି ଇମ୍ରାନ ଖାନ ସିପେକ୍ ଯୋଜନା କଥା ଏବଂ ଏଥିରେ ଶ୍ରୀଲଙ୍କାକୁ ସାମିଲ କରିବାର କଥା ଦୋହରାଇଛନ୍ତି, ଏହାର ଅର୍ଥ ହେଲା ଚୀନର ଦୂତ ସାଜି ଇମ୍ରାନ ଖାନ ପହଞ୍ଚିଛନ୍ତି ଶ୍ରୀଲଙ୍କାରେ। ଗୋଟିଏ ପଟରେ ଫ୍ରାନ୍ସ ଏବଂ ଜର୍ମାନୀର ବାର୍ତ୍ତା ଦେଇ ଇମ୍ରାନ ଖାନ କହିଛନ୍ତି କି ଏ ଦୁଇ ଦେଶ ଆଗ ଅତ୍ୟନ୍ତ ତିକ୍ତତାପୂର୍ଣ୍ଣ ପରିବେଶରେ ଚଳୁଥିଲେ, କିନ୍ତୁ ଏବେ ଉଭୟ ଦେଶର ଏଭଳି ବାଣିଜ୍ୟିକ କାରବାର ବୃଦ୍ଧି ପାଇଛି କି ଏବେ ମନେ ହେଉନାହିଁ କି ଏକଦା ଏହି ଦୁଇ ଦେଶ ପରସ୍ପର ମଧ୍ୟରେ କିଭଳି ଝଗଡ଼ା କରୁଥିଲେ। ତେବେ ଏ ଦୁଇଟି କଥା ନିଶ୍ଚିତ ଭାବରେ ସଂଶୟ ସୃଷ୍ଟି କରିଛି ସମସ୍ତଙ୍କ ମନରେ। ତେବେ ଆଗକୁ ଚାଲି ଜଣାପଡ଼ିବ ପ୍ରକୃତରେ ଇମ୍ରାନ ଖାନଙ୍କର ଉଦ୍ଦେଶ୍ୟ କ'ଣ, କାହିଁକି ସେ ଦୁଇ ପ୍ରକାର କଥା ଶ୍ରୀଲଙ୍କାରେ ପରିବେଷଣ କରିବାକୁ ଚେଷ୍ଟା କରିଛନ୍ତି ଏବଂ ଏହା ପଛରେ କ'ଣ ରହିଛି ରହସ୍ୟ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।